ଦେବା, ଆରେ ଦେବା, ମଜା ଲାଗିବ। ଛେଳି ବେକ କେମିତି? ଦାଦା ବାଡ଼ି କୋଥାয়? ନା, আমি ପିନ୍ଧେ ନା। ଆରେ ଢଳି ଢଳି ଯାଉଅଛି ସେ କାଳିଆ ସୁନା ଲୋ, ସେ କାଳିଆ ସୁନା, ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ଚୋରା ପିରତି ତା ସାଥେ ଚୋରା ପିରତି। କ'ଣ କ୍ଷୀର ବାହାରିଲେ ୟା ଦେହରୁ? ଏଁ, ଚାଲୁ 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 ଚାଲୁ, ମେହନତ କର, ମେହନତ କର। ଦାଦା, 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 ବାହାରିଲା, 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 ବାହାରିଲା ଦାଦା। ତାଳ, ତାଳ ବାହାରିଲା। ୟା ଦେହରେ ତାଳ ଅଛି ତ ଦାଦା? ଦେଖିକି ହାତ କଟିବ। ବିଚରା ପିଲା ମନ କେତେ ବିକଳରେ ଚାହିଁକି ରହିଛନ୍ତି ତାଳ ଟିକେ ଖାଇବାକୁ। ଯେଉଁ ସରି ଦର୍ଶକ ବନ୍ଧୁ, ପିଲା ମୋର ତ ଖାଲି ହସୁଛନ୍ତି ମୁଁ କଥା କହିଲା ମାନେ। ଆଉ ଦାଦା କି ବୋଲছে, କି ହସତେ ଦାଦା? ତାଳ ନେଇ ଖାଇଗା କିଆ ଦାଦା? हाँ, बोलो ना। मैं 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 मैं। ଆରେ କିଏ ରେ ଭାଇ, ଏମିତି କିଏ ହଉଛି? ଏ କୋଉଠି ବା?
ଛେଳି। ଦେ, ଆମେ ଚକୋଲେଟ୍ ଖାଇନୁ।
ତୋ ବାପା ଏଇଠୁ କାଟନ୍ତି। ମୁଁ ଗୋଟେ କାମ କରୁଛି, ତୋ ବାପା ଏଇଠୁ କାଟନ୍ତି, ମୁଁ ଗୋଟେ ସ୍ଲାଇଟ୍ ଏଇଠୁ ମାରୁଛି। କି ବୋଲଛି, ହୋଗା ୟା नहीं होगा? ତୋ ବାପା ଏଇଠୁ ମାରନ୍ତି, କାଇଁ ହଉନି ତ? ଏଇଠୁ ତୋ ବାପା ଏମିତି ମାରନ୍ତି ନା ଏଇଠୁ ଘୋରନ୍ତି? ଘୋରିଲେ ହବ? ମୁଁ ଆଖି ମୁଜି ଘୋରୁଛି। ଦେବା, ଆରେ ଦେବା, ମଜା ଲାଗିବ। ଛେଳି ବେକ କେମିତି ମଣିଷ କାଟୁଛନ୍ତି ଭଗବାନ, ଭାବିଲୁ। ଫୋପାଡ଼ି ଦେଲା, ତାଳ କିଏ ଖାଇବ? ତାଳ ନାହିଁ, ଆଉ କ'ଣ ହେଇଛି? ଅଛି, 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 ନବା, ଇଏ ନବା। ଆରେ ଅଛି ରେ। ଆବେ ଇଏ କ'ଣ? ଇଏ ଅଗାଡ଼ି ଦଳା ତୁମେ ଆଇଛ। ଦାଦା ବାଡ଼ି କୋଥାয়? ନା, আমি ପିନ୍ଧେ ନା। ଦର୍ଶକ ବନ୍ଧୁ, କାଲି ତ ଯାହା ଆସିଲୁ ତାଳ ପାରିବା ପାଇଁ, ହେଲେ ପୁଣି ଆଜି ଆସିଲୁ, ଆଜି ମଧ୍ୟ ବିଫଳ ହେଲୁ। ତେଣୁକରି ଆମେ ଚାଲିଲୁ ଜଙ୍ଗଲ, ଜଙ୍ଗଲ ଆଡ଼କୁ ଅଗ୍ରସର ହେବାକୁ ଆମେ ଚାଲିଲୁ। ଏ ନଣ୍ଡୁ ବାବା, ସାନୁ ବାବା, ଆସ ଯିବା। ଆଉ ତୁ ଦା ଦେଇ ଦେ, ଦା ଦେଇ ଦେ। ଚାଲ ଦର୍ଶକ ବନ୍ଧୁ, ଥଣ୍ଡା ପବନରେ ଗୋଟେ ଗୀତ ବୋଲିକି ଆମେ ଜଙ୍ଗଲ ଆଡ଼କୁ ଅଗ୍ରସର ହେବା। ଆରେ ଢଳି ଢଳି ଯାଉଅଛି ସେ କାଳିଆ ସୁନା ଲୋ, ସେ କାଳିଆ ସୁନା, ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ଚୋରା ପିରତି ତା ସାଥେ ଚୋରା ପିରତି, ଭୁଲିବେ କେମିତି କହ ଗୋପ ଯୁବତୀ, କାଖରେ କଳସୀ ଧରି ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ ନା ନା ନା, ହାତରେ ବାଡ଼ି କାନ୍ଧରେ ବାଉଙ୍ଗି ନେଇ, ଓହୋ ଯାଉଛି କନେଇ ବନେ ଗାଈ ଚରେଇ। ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି ଗୀତ? ଦର୍ଶକ ବନ୍ଧୁ, ଏ ଗୀତ ନୁହଁ, ଇଏ ହେଉଛି ଦର୍ଶକ ବନ୍ଧୁ ଏକ ପ୍ରକାର ଖୁସି। ଯିଏ ଯେଉଁ ପ୍ରକାର ତାଙ୍କ ଜୀବନ ଅତିବାହିତ କରୁଛନ୍ତି, ଆମକୁ ଏହି ପ୍ରକାର ଜୀବନ ଅତିବାହିତ କରିବାକୁ ଖୁସି ଲାଗେ। ତେଣୁକରି ଆମେ ଗୀତ ବୋଲି ବୋଲି ଚାଲିଛୁ, ଭିଡ଼ିଓ କରି କରି ଚାଲିଛୁ। ବର୍ତ୍ତମାନ ତ ଦର୍ଶକ ବନ୍ଧୁ ଟିକେ ଚାଲି ହେଉଛି, ହେଲେ ଆଉ ମାସେ ଦେଢ଼ ମାସ ପରେ ଏସବୁ ପାଣିମୟ ଜଳମୟ ହେଇଯିବ। ଚାଷୀ ଭାଇମାନେ ତାଙ୍କ ନିଜ କାମରେ ବ୍ୟସ୍ତ ରହିଯିବେ, ଧାନ କାମରେ। ବର୍ତ୍ତମାନ ଯିଏ ଯୁଆଡ଼େ ବର୍ତ୍ତମାନ ବାହାରେ ଅଛନ୍ତି, କିନ୍ତୁ ଧାନ କାମ ବେଳକୁ ସମସ୍ତେ ଆସି ଯେଉଁ ସବୁ ଚାଷୀ ଭାଇମାନେ, ସେମାନେ ସବୁ ତାଙ୍କ କାମରେ ଲାଗି ପଡ଼ିବେ। ଆଉ ମୁଁ ତ 3 ମାସ ତଳେ ଆମେ ଯେଉଁ ଭିଡ଼ିଓ ବନେଇଥିଲୁ, ଯେଉଁ ଆମ ଜଙ୍ଗଲ, ସେଇ ଜଙ୍ଗଲକୁ ହିଁ ଯାଉଛି। ଆମର ଦ୍ୱିତୀୟ ଘର କହିବାକୁ ଗଲେ ଏଇଟା ଜଙ୍ଗଲ। ତେଣୁକରି ଚାଲନ୍ତୁ ଯିବା, ଟିକେ ବିଶ୍ରାମ ନେବା। ବିଶ୍ରାମ ନେଲା ପରେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଙ୍ଗଲରେ, ଶାନ୍ତିମୟ ଜାଗାରେ। ତାଳ ପାରିବାରେ ଅସଫଳ ହେଲୁ ସତ, ହେଲେ ଅସଫଳ ପରେ ଆମ ମନରେ, ଆମ ହୃଦୟରେ ଯେଉଁ ସବୁ ଝାଳ ବାହାରିଛି, ତାକୁ ଆମେ ଏଇ ଝାଳ ଏଇଠି ଏଇ ପବନରେ ମାରିବୁ, ତାପରେ ଯାଇକି ଘରକୁ ଯିବୁ। ଆଉ ନିଶ୍ଚୟ ଯେଉଁ ବନ୍ଧୁମାନେ ଏଇ ଭିଡ଼ିଓକୁ ଦେଖୁଥିବେ, ଗାଁର ଏଇ ଭିଡ଼ିଓକୁ ଯେମିତି ହେଲେ ଆପଣମାନଙ୍କୁ ଟିକେ ହେଲେ ପସନ୍ଦ ଲାଗୁଥିବ। ମୋତେ ଲାଗୁଛି ମୁଁ ବାହାରେ ଥିଲାବେଳେ ଯେଉଁ ଭିଡ଼ିଓ ବନାଏ ଆପଣଙ୍କୁ ପସନ୍ଦ ଲାଗୁନଥିବ, ହେଲେ ଗାଁର ଏଇ ପ୍ରକୃତି, ଏଇ ଯେଉଁ ତାଳ ପାରିବା, ଖରାଦିନ ସମୟ, କୋଳି ଖାଇବା, ଏସବୁ ଭିଡ଼ିଓ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ରେଗୁଲାର ଗାଁର ଭିଡ଼ିଓ କଲେ ଆହୁରି, ଆଜି ଯଦି ଆମେ ଗୋଟେ ଭୋଜି ଫୋଜି କରିଥାନ୍ତୁ, ଭୋଜି ଭାତ, ଦର୍ଶକ ବନ୍ଧୁ, ଆହୁରି ମଜା ହେଇଥାନ୍ତା। ହେଲେ କେହି ତ ପିଲା ନାହାନ୍ତି। ଦେଖିବା ପିଲା ଫାଙ୍କା ହେଲେ ଗୋଟେ ଭୋଜି ଆଉ ଗୋଟେ କରିବା, ଗୋଟେ ଭିଡ଼ିଓ ଦେବା। ଦର୍ଶକ ବନ୍ଧୁ, ଯେତିକି ଦିନ ଗାଁରେ ଅଛି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ଚାଲିବି ଗାଁର ଭିଡ଼ିଓ ଦେଇ ଦେଇକି। ଖାଲି ଆପଣଙ୍କର ସପୋର୍ଟ ନିହାତି ଦରକାର ଦର୍ଶକ ବନ୍ଧୁ। ତେଣିକି ତା ଦେହରେ ମୋର ହଉ ନ ହଉ, ଗୋଟେ ଏକ୍ସପିରିଏନ୍ସ ତ ହେଇଯିବ, ଗୋଟେ ସ୍ମୃତି ତ ରହିଯିବ, ବାସ୍ ଏତିକି କଥା। ତ ଦର୍ଶକ ବନ୍ଧୁ, କିଛି ସମୟ ଖୁସି ମୁହୂର୍ତ୍ତ ପୁଣି ଆଉ ଥରେ ଆମେ ଜଙ୍ଗଲରେ ବିତାଇଲୁ। ଆଉ ବର୍ତ୍ତମାନ ହେଲେ ସମୟ ତ ହେଲାଣି 1 ବାଜିଲାଣି, ଆମେ ଘରକୁ ଯାଉଛୁ। ପୁଣି ଯଦି ଦର୍ଶକ ବନ୍ଧୁ କାଲି ଆସୁ, କିଛି ନୂଆ ଭ୍ଲଗ୍ କରୁ, ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଆମେ ଦେଖେଇବୁ। ଗାଁର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିଡ଼ିଓ ଜରିଆରେ ଆମେ ଆପଣଙ୍କୁ ଦେଖେଇବୁ। ଦୟାକରି ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛୁ, ନମସ୍କାର, ଦେଖା ହେବ ପୁଣି କାଲି। Tata, bye bye, see you. ହଁ।